ବାଲେଶ୍ୱରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣା ପରେ ଏବେ ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ବିଜୟ କୁମାର ସାମନ୍ତରାୟ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 3,40,000 ଟଙ୍କା ଗାୟବ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏସ୍ବିଆଇ ଆକାଉଣ୍ଟରୁ 10 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ଅର୍ଥ ଗାୟବ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଆକାଉଣ୍ଟରୁ ବାରମ୍ବାର ଟଙ୍କା ଗାୟବ ହୋଇଚାଲିଥିଲେ ବି ତାଙ୍କ ମୋବାଇଲକୁ କୌଣସି ମେସେଜ ଆସୁନଥିଲା। ଏପରିକି ଠକଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କ ଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ଠକେଇ ନେଇ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ସାଇବର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି ଯେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ଠକକୁ ଠାବ କରାଯିବ।
ବ୍ଲାକ୍ କଲେ ବି ଯଦି ମେସେଜ ପଳାଉଛି, ପଇସାଟା ଚୋରି ହେଲାଠୁ ମେସେଜ କାହିଁକି ଆସୁନି?
ତାହେଲେ ଆପଣ କ'ଣ ଭାବୁଛନ୍ତି, ଦାୟୀ କାହାକୁ କରିବେ?
ଆଁ, ବ୍ୟାଙ୍କକୁ ଦାୟୀ କରୁ, ସମ୍ପୂର୍ଣ୍ଣ ବ୍ୟାଙ୍କ ଦାୟୀ। ବ୍ୟାଙ୍କ ଦାୟିତ୍ୱରେ ଅଛି ପଇସା, ବ୍ୟାଙ୍କ ଆମକୁ ଖାତା ଦେଇଛି, ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ଦାୟୀ।
ଏସ୍ଓପି ଅଛି, ସେ ଏସ୍ଓପି ଅବଲମ୍ବନ କରାଯିବ ଯେ କେଉଁ ଉପାୟରେ ସେଇଟା ଯାଇଛି, ଉପାୟ ମାଧ୍ୟମରେ ଯାଇଛି କିମ୍ବା ଆକାଉଣ୍ଟରୁ ଟ୍ରାନ୍ସଫର ହେଇଛି। ତ according to that will take action. ଆଉ ଏଥିପାଇଁ ଆମର ବାରମ୍ବାର ଲୋକମାନଙ୍କୁ ଅନୁରୋଧ ବି କରାହେଉଛି ଯେ ଯେକୌଣସି ଯଦି କିଛି ମାନେ ସଲିସିଟେଡ୍ କଲ୍ ଯଦି ଆସିଲା, ତାହେଲେ ଇମିଡ଼ିଏଟଲି ପୋଲିସ ଷ୍ଟେସନ କିମ୍ବା ବ୍ୟାଙ୍କକୁ ଜଣାଇବା ପାଇଁ। ଆଉ ତଥାପି ଏଇ କେସ୍ରେ କ'ଣ ହେଇଛି, ରେଜିଷ୍ଟ୍ରେସନ ହେଲା ପରେ, ଇନଭେଷ୍ଟିଗେସନ ହେଲା ପରେ ଜଣା।